ସ୍କୁଲ ବନ୍ଦ ତ ଭୋଟ ବନ୍ଦ, ଏଭଳି ନାରା ଦେଇ ଭୋଟ ବର୍ଜନ କରିଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 108 ବୁଥ ନମ୍ବର ଖଇର ପଙ୍ଗାଳ ସାହି ଗାଁର ଲୋକ।
ବର୍ଜନ ପରେ ମଧ୍ୟ ଯଦି ଶୁଣୁନାହାନ୍ତି
ବୁଥ ଅଧୀନରେ ସମୁଦାୟ 482 ଭୋଟର ରହିଥିବା ବେଳେ ଦିନ ଗୋଟାଏ ସୁଦ୍ଧା ଜଣେ ମାତ୍ର ଭୋଟର ମତଦାନ କରିଛନ୍ତି। ଅନ୍ୟ ସବୁ ଭୋଟର ବୁଥ ନିକଟରେ ବସି ରହି ପ୍ରତିବାଦ କରିଛନ୍ତି।
ଏବଂ କାହିଁକି ଶୁଣୁନାହାନ୍ତି, କୋଉଠି ଲାକୁନା ରହିଲା, ଯଦି କିଛି ଜାଣିଛନ୍ତି ତା ଉପରେ ସବୁ କହିବେ।
2021 ମସିହାରେ ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନିକଟସ୍ଥ ଏକ ବିଦ୍ୟାଳୟରେ ମିଶ୍ରଣ କରାଯାଇଥିଲା।
ଲାଷ୍ଟ ଡିସିସନ ଆଜି ଭୋଟ ବର୍ଜନ କରୁଛନ୍ତି। ଭୋଟ ବର୍ଜନ ପରେ ମଧ୍ୟ ଯଦି ଶୁଣୁନାହାନ୍ତି
ଏହାର ପ୍ରତିବାଦରେ ଗାଁ ଲୋକେ ଭୋଟ ବର୍ଜନ କରିବା ସହିତ ବୁଥ ନିକଟରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସ୍କୁଲ ବନ୍ଦ ତ ଭୋଟ ବନ୍ଦ, ଭୋଟ ଦେଇନାହାନ୍ତି ମତଦାତା ଏବଂ ଗୋଟିଏ ଦାବି ତାଙ୍କର ରହିଛି, ଯେହେତୁ ସ୍କୁଲ ବନ୍ଦ ରହିଛି ଏଥିପାଇଁ ଭୋଟ ମଧ୍ୟ ଆମେ ବନ୍ଦ କରିବୁ।
ଏବଂ କାହିଁକି ଶୁଣୁନାହାନ୍ତି, କୋଉଠି ଲାକୁନା ରହିଲା, ଯଦି କିଛି ଜାଣିଛନ୍ତି ତା ଉପରେ ସବୁ କହିବେ। ଲାଷ୍ଟ ଡିସିସନ ଆଜି ଭୋଟ ବର୍ଜନ କରୁଛନ୍ତି।
ଏ ଘଟଣାକୁ ନେଇ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ।
ଭୋଟ ବର୍ଜନ ପରେ ମଧ୍ୟ ଯଦି ଶୁଣୁନାହାନ୍ତି
ସ୍କୁଲ ବନ୍ଦ ଥିବାରୁ ଭୋଟ ଦେଇନାହାନ୍ତି ଗ୍ରାମବାସୀ ଏବଂ ଭୋଟ ବର୍ଜନର ଚିତ୍ର ଆସିଛି। ଅନେକ ସ୍ଥାନରୁ ମଧ୍ୟ ଭୋଟ ବର୍ଜନର ଚିତ୍ର ଆଜି ସକାଳୁ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 108 ବୁଥ ନମ୍ବର ଖଇର ପଙ୍କାଳ ସାହି ଗାଁର ଲୋକ।
ଏବଂ କାହିଁକି ଶୁଣୁନାହାନ୍ତି, କୋଉଠି ଲାକୁନା ରହିଲା, ଯଦି କିଛି ଜାଣିଛନ୍ତି ତା ଉପରେ ସବୁ କହିବେ। ଲାଷ୍ଟ ଡିସିସନ ଆଜି ଭୋଟ ବର୍ଜନ କରୁଛନ୍ତି। ଭୋଟ ବର୍ଜନ ପରେ ମଧ୍ୟ ଯଦି ଶୁଣୁନାହାନ୍ତି
ବୁଥ ଅଧୀନରେ ଥିବା ସମୁଦାୟ 482 ଭୋଟର ଦିନ ଗୋଟାଏ ସୁଦ୍ଧା ମାତ୍ର ଜଣେ ଭୋଟର ମତ ଅଧିକାର ସାବ୍ୟସ୍ତ କରିଥିବା ବେଳେ ଆଉ ସମସ୍ତେ ବୁଥ ନିକଟରେ ଉପସ୍ଥିତ ଅଛନ୍ତି, କିନ୍ତୁ ନିଜର ମତ ଅଧିକାର ସାବ୍ୟସ୍ତ କରିନାହାନ୍ତି, କାହାକୁ ଭୋଟ ଦେଇନାହାନ୍ତି।
ଏବଂ କାହିଁକି ଶୁଣୁନାହାନ୍ତି, କୋଉଠି ଲାକୁନା ରହିଲା, ଯଦି କିଛି ଜାଣିଛନ୍ତି ତା ଉପରେ ସବୁ କହିବେ। ଲାଷ୍ଟ ଡିସିସନ ଆଜି ଭୋଟ ବର୍ଜନ କରୁଛନ୍ତି।
ଏଭଳି ଚିତ୍ର ଦଶପଲ୍ଲାରୁ ସାମ୍ନାକୁ ଆସୁଛି।
ଭୋଟ ବର୍ଜନ ପରେ ମଧ୍ୟ ଯଦି ଶୁଣୁନାହାନ୍ତି।